କେ ବି ମୋବାଇଲ ସୁଟିଂ କଲା ପରେ ନି ଦିଶବାର କାଁ ବସଛି ଦେଖି ଆନଲେ। ଏ ବୁଆ ହୁକୁମେ ହଉଛି। ପିଲା ଛିଡ଼ି ତାର କେନ୍ତା ହେତା ତଳ ଆଡ଼ଟା। ହଁ। ସରିଗଲା।
ପ୍ରାକ୍ଟିସ୍ ଅଛି ଆକ୍ଚୁଆଲି, ଦାସୀ ମାନର ପ୍ରାକ୍ଟିସ୍ ଅଛି, ସେଥିଲାଗି ଏନ୍ତା କରୁଛନ୍।
ସଖୀ, ଏ ସଖୀ ଭାଗ୍ୟ, ସଖୀ ପ୍ରିୟଙ୍କା, ଏ ସଖୀ ଦିବ୍ୟା, ସଖୀ ସରିତା, ଏବେ ମୋ ଯୌବନରେ ପ୍ରଥମ ବାହାରିଛି ଖାଲି ପଦାର୍ପଣ ସଖୀ। ହଁ, ଆଉ ଜାଣିଛ, ଏ ଲୋକେ କହନ୍ତି ମଣିପୁର ରାଜ୍ୟ ମହାମନ୍ତ୍ରୀ ସୁମନ୍ତଙ୍କ କନିଷ୍ଠ କନ୍ୟା ବଡ଼ି ଭାରି ସୁନ୍ଦରୀ ଲୋ ସଖୀ।
ଏ ଅପଲ, ତୁମର ଦେଖିବାକୁ ବହୁତ ସୁନ୍ଦର।
ହଁ, ସତରେ? ହେଲେ ସଖୀ, ଆଜି ନା ମୁଁ ତମମାନଙ୍କୁ କିଛି କହିବାକୁ ଚାହୁଁଛି, ତମମାନେ ଶୁଣିବ ନା? ତାହେଲେ ମନ ଦେଇକି ଶୁଣିନିଅ। ସଖୀ, ଏ ସଖୀ, ଓହୋ ଆହା, ଗୋଲାପୀ ହସୁଛି, ମିଶି ମିଶି ମତେ ଦିଶୁଛି, ନୂଆ ନୂଆ ଲାଗେ ଏଇ ମନ, ଛୁଇଁଲାକୁ ମତେ ଯୌବନ। ଏଇ ଆକାଶେ, ଏଇ ଆକାଶେ ତାରା ମେଲେ ଜହ୍ନ ପରି, ସଖୀ ମେରେ ମଞ୍ଜୁରୀ ସୁନ୍ଦରୀ, ସଖୀ ମେରେ ମଞ୍ଜୁରୀ ସୁନ୍ଦରୀ, ଓଏ ଓଏ ଫିକା ମୋହରି, ଫିକା ମୋହରି, ତୁମ ଜନମ ତାଙ୍କରି, ପଦ୍ମାବତୀ ମାତା ମୋହରି, ପଦ୍ମାବତୀ ମାତା ମୋହରି, ଓଏ ଓଏ। ବସନ୍ତ ଆସିଛି ଦେଖଲ ସଖୀ, କୋଇଲି ଗାଉଛି ପଶ୍ଚିମ ତାଳେ, ଆସରେ ମୋର ସୁର ମିଶାଇ ଗାଇ ବସିଛି ଅଳପ ଧୀରେ। ହୋ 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 ହୋ, ଜନ ଦେଲା ରୂପ ଯୋଜନ, ଫୁଲ ଦେଲା ତାର ବାସନା, ଅଙ୍ଗେ ଅଙ୍ଗ ମୋର ସୁନ୍ଦର, ଆହ କେତେ ମିଠା ଭାବନା। ଓଏ ଓଏ ଓଏ, ଏ ରୂପକୁ, ଏ ରୂପକୁ ଭୋକ ମତ ମରାଇ ଝୁରି, ସଖୀ ମେରେ ମଞ୍ଜୁରୀ ସୁନ୍ଦରୀ, ହାୟ ସଖୀ ମେରେ ମଞ୍ଜୁରୀ ସୁନ୍ଦରୀ। ସଖୀ, ମୋ ମନରେ କଥା ତମମାନଙ୍କୁ କରିକି କହିସାରିଛି।
ଜୀବନ ପ୍ରାକ୍ଟିସ୍ ଅଛି ପଡିଲା ଆକ୍ଚୁଆଲି ଜଣା ପଡୁଛି ନା କେଁ?
ହଁ,
ପ୍ରାକ୍ଟିସ୍ ଥିଲେ ସେମ୍ କରିଦେଇଥାନ୍।
ତୁମକୁ ଦେଖିଲା ବେଳେ ନା ଆମେ ଚାରିଜଣ ତୁମକୁ କିଛି କହିବାକୁ ଚାହୁଁଛୁ।
ପ୍ରାକ୍ଟିସ୍ କରିନେଇଥିବା ହେଟା ତ ବୋଲଛେଁ।
ସତରେ? ତାହେଲେ କୁହ ସଖୀ।
ଏ ଅପା, ତାହେଲେ ଶୁଣଲ, ମନ ଧ୍ୟାନ ଦେଇ ଶୁଣିବ।
ହଁ ହଁ ଲୋ, ହଁ ହଁ ସଖୀ,
ଏ ଅପା, ଅପାଲୋ, ତାହେଲେ ଶୁଣଲୋ।
ହଁ ହଁ ଲୋ।
ଗୁଲାପି ଗୁଲାପି ଚେହେରା ତୁମାର, ଛନ ଛନ ଯୌବନ।
ଇମା।
ଗୁଲାପି ଗୁଲାପି ଚେହେରା ତୁମାର, ଛନ ଛନ ଯୌବନ। କୁଆରୀ ବୟସେ ଦିଶୁଛେ ସୁନ୍ଦର, ମୁହଁଟା ଫୁଲେଇ ଜନ। ରୂପ ଢଳ ଢଳ ଦିଶୁଛେ ସୁନ୍ଦର, ରୂପ ଢଳ ଢଳ ଦିଶୁଛେ ସୁନ୍ଦର, କାହାକେ ଦେଇଛ ମନ?
ତାପରେ?
ତାପରେ ଶୁଣିଲେ।
ହଁ।
ମାଲି ଫୁଲ ଦାନି ଦାନି ଲୋ ସାଙ୍ଗ, ମାଲି ଫୁଲ ଦାନି ଦାନି।
ପଇସା ପତ୍ର ଷ୍ଟାର୍ଟ ହେଲା।
ମାଲି ଫୁଲ ଦାନି ଦାନି ଲୋ ସାଙ୍ଗ, ମାଲି ଫୁଲ ଦାନି ଦାନି। ଦିନୁ ଦିନୁ ତୁମ ଚନ୍ଦନ ବଦନ ସୁନ୍ଦର ଦିଶେ ସଜନୀ। ଦିନୁ ଦିନୁ ତୁମ ଚନ୍ଦନ ବଦନ ସୁନ୍ଦର ଦିଶେ ସଜନୀ। ଝରି ଝରଣାର ପାଣି ଲୋ ସାଙ୍ଗ, ଝରି ଝରଣାର ପାଣି। ଝରି ଝରଣାର ପାଣି ଲୋ ସାଙ୍ଗ, ଝରି ଝରଣାର ପାଣି। ଆସିଦେବେ ସତେ ରଜ କୁଆକେ ଦେଖି ଜୁଆନି ଜବାନୀ। ଆସିଦେବେ ସତେ ରଜ କୁଆକେ ଦେଖି ଜୁଆନି ଜବାନୀ। ସୁଆରି ସୁଆରି କଥା କହୁଛି, ସୁଆରି ସୁଆରି କଥା କହୁଛି, ଦେଖି ମନ ଦରପଣ। ରସିଆ ଭ୍ରମର କେତେବେଳେ ଆସି ଦେଇଦେବେ ଲୋ ଚୁମ୍ବନ। ରସିଆ ଭ୍ରମର କେତେବେଳେ ଆସି ଦେଇଦେବେ ଲୋ ଚୁମ୍ବନ।
ହେଲା ବାବା ହେଲା, ତମମାନଙ୍କୁ କହିବାକୁ ସୁଯୋଗ ଦେଲି ବୋଲି ତମମାନେ ବହୁତ କିଛି କହିଯାଉଛ।
ସତେ କି?
ହଁ, ଏ ସଖୀ, ତମମାନେ ତ ଜାଣିଛ ଆମ ଝିଅମାନଙ୍କ ଜୀବନ ହେଉଛି ଗୋଟିଏ ଫୁଲ ପରି।
ହଁ। ସତେ କି?
ଆଉ ସେ ଫୁଲ ଯଦି ଭ୍ରମରେ ନ ବସିବ, ତାହେଲେ ଫୁଲ ଫୁଟି କି ଲାଭ ଅଛି ସଖୀ?
ନା ବାପା।
ଆଉ ସଖୀ, ତମମାନେ ପର୍ଯ୍ୟନ୍ତ କିଛି ବି ଜାଣିପାରୁନ।
ହଁ।
ଯେ ପର୍ଯ୍ୟନ୍ତ ତମକୁ ସୌରର ସାଥ ନ ପଡୁଛି, ସେ ପର୍ଯ୍ୟନ୍ତ ଏ ଯୌବନ ଭିତରେ କିଛି ବି ଜାଣିପାରିବନି।
ସତେ।
ମତେ କାମଦେବ ଦିଏ ଯାତନା ଯାତନା ଯାତନା,
ନାଇଁ, ମୁଇଁ ଫିସା ଗୋଟେ ଆସିବି।
ଯୌବନ ଗଜ ଧରି ପାରେ ନା ପାରେ ନା ପାରେ ନା।
ମତେ କେନ୍ତା ଗୋଟେ ସବୁବେଳେ ମୁତା ଲାଗୁଛି ନା। ହେଟା ତ ଶୁଣିଲେ ଭଲ ଲାଗବା।
ମତେ କାମଦେବ ଦିଏ ଯାତନା ଯାତନା ଯାତନା, ଯୌବନ ଗଜ ଧରି ପାରେ ନା ପାରେ ନା ପାରେ ନା। ମୋ ନାରୀ ଜନ୍ମ କାରଣ ବୃଥା ହେଲା ଯୌବନ, ମୋ ନାରୀ ଜନ୍ମ କାରଣ ବୃଥା ହେଲା
ଦେବେ ଅଲପ ଗାଡ଼ି ଉଲି ଯିବା ବୋଲছে। ମଜବୁତ କରି ଗାଡ଼ି ଦେବେ ନେ।
ଭରା ଯୌବନ। ମୀରା ବିନା ମୀନା ଆହା କି କାରଣ, ତୁଚ୍ଛ ବିନା ସତେ ଭରା ଯୌବନ। ମୀରା ବିନା ମୀନା ଆହା କି କାରଣ, ତୁଚ୍ଛ ବିନା ସତେ ଭରା ଯୌବନ। ମୋର କାହିଁକି ବୁଝୁନି ମନ ମନ ମନ, ବୃଥା ହେଲା ମୋର ଯୌବନ ବନ ବନ। ମୋର କାହିଁକି ବୁଝୁନି ମନ ମନ ମନ, ବୃଥା ହେଲା ମୋର ଯୌବନ ବନ ବନ। ମୋ ନାରୀ ଜନ୍ମ ଅକାରଣ, ବୃଥା ହେଲା ଯୌବନ। ମୋ ନାରୀ ଜନ୍ମ ଅକାରଣ, ବୃଥା ହେଲା ଯୌବନ। ସଖୀ, ଆମେ ଏଠୁ କହିଥିବା ବହୁତ ସମୟ ହେଇଯାଇଛି। ଚାଲ ସଖୀ, ଏବେ ଆମ ଘରକୁ ଶେଷ ଯିବା। ସେପଟେ ମୋ ମା ମଧ୍ୟ ଅପେକ୍ଷା କରିଥିବ।